ଭାଙ୍ଗ ହେଉଛି ଏକ ନିଶା ଦ୍ରବ୍ୟ, କିନ୍ତୁ ଆମ ଓଡ଼ିଆର ଗୋଟେ ପାର୍ବଣ ଯେଉଁ ଥାଏ ପଣା ସଂକ୍ରାନ୍ତିରେ, ଏଇଥିରେ ଭାଙ୍ଗ ମିଶେଇକି ବି ପ୍ରଭୁ ଶିବଙ୍କ ପାଖରେ ଭୋଗ ହୁଏ, ଭୋଗ ଲାଗେ। ଏବଂ ଏ ଗୀତଟି ସିନେମା ସହିତ କିଛି ସମ୍ପର୍କ ନାହିଁ କି ମୁଁ ଗୋଟେ ଭାଙ୍ଗୁଆ କ୍ୟାରେକ୍ଟର ବି କରିନି। ଏ ଗୀତରେ ଗୋଟେ ଭାଙ୍ଗ ସେଲିବ୍ରେସନ୍ ହେଇଛି, ତାକୁ ନେଇକିରି ଗୀତ। କିନ୍ତୁ ଏହା ସତ୍ୟ ଯେ ମଦ ଭାଙ୍ଗ ଏସବୁ ନିଶ୍ଚିତ ଭାବରେ ଗ୍ରହଣୀୟତା ନୁହଁ, ସମାଜ ଏ ପାଇଁ ଭଲ ନୁହଁ। କିନ୍ତୁ ଏଥିରେ ଯେମିତି ଆମେ ପଣା ସଂକ୍ରାନ୍ତିରେ ଗୋଟେ ସେଲିବ୍ରେସନ୍ କରୁଛେ ଗୋଟେ ଦିନ ବର୍ଷରେ, ସେମିତି ଏ ଗୀତଟି। ନାଇଁ, ଏଥିରେ ହିରୋ ଭିଲିଆନ ଚ୍ୟାଲେଞ୍ଜ, ଆମେ କମେଡ଼ିଆନ, ଆମେ କାହାକୁ ଚ୍ୟାଲେଞ୍ଜ ଦେଉନି କି ନଉନା।
ଭାଙ୍ଗ ଗୀତରେ ଯୋଉ ଡ୍ୟାନ୍ସ କଲେ, ଅର୍ଦ୍ଧେନ୍ଦୁଙ୍କ ସାଙ୍ଗେ ଭାଙ୍ଗ ଖାଇବା ପାଇଁ ପଡ଼ିଲା?
କ'ଣ?
ଭାଙ୍ଗ ଖାଇବା ପାଇଁ ପଡ଼ିଲା?
ଏ ନା, ତମେ ଯେଉଁ କଥା। ଆଚ୍ଛା, ଜଣ ତାମାନେ କ'ଣ ଭିଲିଆନ ଯେତେବେଳେ ମର୍ଡ଼ର କରୁଛି, ସେ କ'ଣ ଛୁରୀ ପାଲିସ କରିକି ଆସୁଛି ନା କ'ଣ ଭର୍ତ୍ତି କରିବାକୁ? ଅଭିନୟ ଯାଦୁରେ ଯଦି ଆମେ ଦେଖେଇ ଦେଇପାରିବା ସତ୍ୟତାଟା ଯେ ଆମେ ମିଛ ଅଭିନୟ କରୁଛୁ, କିନ୍ତୁ ଲୋକ ଭାବିବେ ଏଇଟା ସତ, ସେ ହେଉଛି ବେଷ୍ଟ ଆକ୍ଟିଂ। ଆଉ
ଗୋଟେ ଆକ୍ସନ ମୁଭି କରାହେଇଛି ଚ୍ୟାଲେଞ୍ଜ, ତା ଦେହରେ ଏମିତି ଭାଙ୍ଗ ଗୀତଟାକୁ କଣ ପାଇଁ ନିଆଗଲା?
ସେମିତି ତମେ ପଚାରୁଛ, ଯେତେବେଳେ ଗୋଟେ ଆଇଟମ୍ ଗୀତ କୁଆଡ଼େ ଅଲଗା ଗୀତ ଭିତରେ ପଶିଯାଉଛି, ସେତେବେଳେ ପଚାରୁଛ ସେଇ ନାଇଁ, ସେଇଟା ନିର୍ଦ୍ଦେଶକ ତୁମକୁ ବୁଝେଇ ଦେଇପାରିବେ ଏବଂ ତୁମେ ଅପେକ୍ଷା କରିବ ନା ସିନେମା ହଲ୍କୁ ଦେଖ, ସିନେମା ହଲ୍ ଦେଖିବାକୁ ଯିବନି ବିଲକୁଲ।
ଭାଙ୍ଗ ଏଠି କଣ ପାଇଁ ଦରକାର ପଡ଼ିଲା?